ବାସି ମାଂସ ତରକାରୀ ଖାଇ 9 ଗୁରୁତର। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରିଗୁଡ଼ା ଗାଁର ଘଟଣା। ସମସ୍ତ ଗୁରୁତର ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। କଳିଙ୍ଗ ଟିଭିର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ମେଣ୍ଢାଶାଳା ପଞ୍ଚାୟତର କେନାଲ ଉପରେ ନିର୍ମାଣ ହେଲା ବିଜୁ ସେତୁ। ଉପକୃତ ହେଲେ ତିନିଟି ଗାଁର ଲୋକେ। ତାଳଚେର ସନ୍ତପଡ଼ା ଗାଁରେ ବଣୁଆ ହାତୀଙ୍କ ଉପଦ୍ରବ, ଭାଙ୍ଗିଲେ ଘର, ବ୍ୟାପକ ଧାନ ଫସଲ ନଷ୍ଟ। ପାଞ୍ଚଟି ଗାଁର ଲୋକେ ଭୟଭୀତ। ସେପଟେ ସୁନ୍ଦରଗଡ଼ ଉଜ୍ଜଳପୁର ବନାଞ୍ଚଳରେ ହାତୀ ଆକ୍ରମଣରେ 2 ଆହତ। ଏବଂ ଅବହେଳିତ ମୟୂରଭଞ୍ଜ ଖୁଣ୍ଟା ବ୍ଲକର ପର୍ଯ୍ୟଟନ ସ୍ଥଳୀ ଟୁଙ୍କି ଜଳପ୍ରପାତ। ନା ଅଛି ଭଲ ରାସ୍ତା, ନା ଆନୁଷଙ୍ଗିକ ବ୍ୟବସ୍ଥା, ପର୍ଯ୍ୟଟକ ଅସନ୍ତୋଷ। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାସି ମାଂସ ତରକାରୀ ଖାଇ 9 ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରିଗୁଡ଼ା ଗାଁରେ ଘଟିଛି ଏହି ଅଘଟଣ। ବାସି ମାଂସ ତରକାରୀ ଖାଇ 9 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ 5 ଜଣ ଶିଶୁ ଅଛନ୍ତି। ସମସ୍ତ ଗୁରୁତରଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଡଙ୍ଗରିଗୁଡ଼ା ଗାଁର କିଛି ଲୋକ ନିଜ ଚାଷ ଜମିରେ ଚରୁ ପୂଜା କରିଥିଲେ। ପୂଜା ଶେଷରେ ସମସ୍ତେ ଏକାଠି ହୋଇ ମାଂସ ତରକାରୀ ଖାଇଥିଲେ। କିଛି ମାଂସ ତରକାରୀ ବଳିଥିଲା, ତାକୁ ତା ପରଦିନ ଖାଇବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ବାସି ମାଂସ ଖାଇ ଫୁଡ୍ ପଏଜନ ହୋଇଯାଇଥିବା ଡାକ୍ତର କହିଛନ୍ତି। ଆବଶ୍ୟକ ହେଲେ ଆକ୍ରାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଡାକ୍ତର। କଳିଙ୍ଗ ଟିଭିର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ମେଣ୍ଢାଶାଳା ପଞ୍ଚାୟତର କେନାଲ ଉପରେ ନିର୍ମାଣ ହେଲା ବିଜୁ ସେତୁ। ପୂର୍ବରୁ ପୋଲ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସେତୁ ନିର୍ମାଣ ହୋଇଥିବାରୁ ତିନିଟି ଗାଁର ଲୋକେ ଉପକୃତ ହେଉଛନ୍ତି।
ସମ୍ପର୍କ ଯୋଡୁଛି ବିଜୁ ସେତୁ। ଖୋର୍ଦ୍ଧା ଜିଲ୍ଲା ମେଣ୍ଢାଶାଳ ପଞ୍ଚାୟତର କେନାଲ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲାମାନେ ସୁବିଧାରେ ଯାଆସ କରିପାରୁଛନ୍ତି। ପୂର୍ବରୁ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ବିଜୁ ସେତୁ ନିର୍ମାଣ ହୋଇଛି। ଉପକୃତ ହୋଇଛନ୍ତି ତିନୋଟି ଗାଁ ଲୋକେ।
ଏ ସଙ୍କଟି ଅତି ଦୁର୍ଦିନ ଅବସ୍ଥାରେ ହେଲା। ଯାହା ହଉ, କଳିଙ୍ଗ ଟିଭିର ପ୍ରସାରଣ ଫଳରେ ଆଜି ରାଜ୍ୟ ସରକାର ବିଜୁ ସେତୁ ଯୋଜନା ମାଧ୍ୟମରେ ଏ ସଙ୍କଟି ହେଇଥିବାରୁ ମୁଁ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଅତ୍ୟଧିକ ବର୍ଷା ହେଲେ ସେପଟକୁ ଯିବା ସମ୍ଭବ ହେଉନଥିଲା। ସେପଟେ 5 ଖଣ୍ଡ ଗାଁ ବିଚ୍ଛିନ୍ନ ହେଇକି ରହୁଥିଲା। ଯାହା ହଉ, ସେଇଟା ନିର୍ମାଣ ହେବାରୁ ବର୍ତ୍ତମାନ ବହୁତ ଉପକାର ହେଇଛି।
ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନାରେ ବ୍ରିଜଟି ହେଇଥିବାରୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ପୋଲ ନଥିବାରୁ ପୂର୍ବରୁ ଲୋକେ କେନାଲରେ ପଶି ଯିବା ଆସିବା କରୁଥିଲେ। ଏବେ ଆଉ ସେ ଚିନ୍ତା ନାହିଁ। ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଗୋଟେ ଥିଲା ଗୋଟେ ବିପଦ ସଂକୁଳ ଅବସ୍ଥାରେ। ଏଠି ବହୁତ ଗାଈ ଖସି ପଡ଼ନ୍ତି ଆଉ ମଣିଷ ବି ଚାଲା ବାଟରେ ଚାଲିଲା ବେଳେ ବି ଗଳି ପଡ଼ନ୍ତି। ଏଇ ବ୍ରିଜଟା ଯେଉଁ ବିଜୁ ସେତୁ ଯୋଜନାରେ, ଆମର ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନାରେ ହେଲା, ଏଇଟା ଆମେ ସୁଫଳ ପାଇଲୁ।
ଆମ ଇଡ଼କୋ ଫଣ୍ଡିଂରେ PWD ତାକୁ ନୂଆ କରି ତିଆରି କରି ଗମନାଗମନ ସୁବିଧା କରିଛି ଏବଂ ପାଖାପାଖି 4-5ଟି ଗାଁ ଯେଉଁମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନେ ଉପକୃତ ହେଉଛନ୍ତି।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତାଳଚେର ସନ୍ତପଡ଼ା ଗାଁରେ 18 ବଣୁଆ ହାତୀ ଚଳାଇଛନ୍ତି ଆତଙ୍କରାଜ। ବିଳମ୍ବିତ ରାତିରେ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ସନ୍ତପଡ଼ା ଗାଁର ଟିକନ ବେହେରାଙ୍କ ପରିବାର ରାତିରେ ଶୋଇଥିବା ସମୟରେ ହାତୀପଲ ରୋଷେଇ ଘରକୁ ଭାଙ୍ଗି ଦେଇଥିଲେ। ଭୟଭୀତ ଅବସ୍ଥାରେ ପରିବାର ଲୋକ ଦୌଡ଼ି ବାହାରକୁ ପଳାଇ ଆସିଥିଲେ।
ଗାଁର ଅନେକ ଲୋକଙ୍କର ଧାନ ଫସଲ ଦଳି ନଷ୍ଟ କରିଛନ୍ତି ବଣୁଆ ହାତୀ। ଫଳରେ 5ଟି ଗାଁର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି।
କାଉଳେଇକିରି ସେମାନେ ହାଡ଼େ ଥିଲେ, ଆମେ ହେଠୁ ଘରେ ଶୋଇଲୁ। ଶୋଇଲୁ ଯେ ଏଇ ହାତୀ ଯେତେବେଳେ ଆଇଲେ, ଗଦଗାଦ କରି ଯେତେବେଳେ ଇଟା ଉଟରା ପଇଲା, ଆମେ ହେଠୁ ଜାଣିଲୁ ଯେ କିଏ ଦେଖିଲ ଦେଖିଆ, କେବେ ତ କେହି ଡରତିନି। ହେଠୁ ସେ ଯେତେବେଳେ ଦେଖିଲେ ହାତୀ, ଘର ହାତୀ ଭାଙ୍ଗି ଭୁଙ୍ଗା ଦେଇତି, ମୁଁ କେମିତି ଚଳିବି, କେମିତି ରହିବି ମୋ ଛୁଆ ପିଲା ଧରିକିରି ଆମେ।
ରାତିରେ ହାତୀ ଆସିକିନା ଧାନ ସବୁ ଖାଇ ଖୁଆଇ ଦେଇଛନ୍ତି, କ୍ଷତି କରି ବହୁତ ଗୁଡ଼ିଏ ଧାନ ନଷ୍ଟ ହେଇଯାଇଛି, ସବୁ ଖାଇ ଦେଇଛନ୍ତି। ୟାର କିଛି ବ୍ୟବସ୍ଥା କରାଯାଉ। ଫରେଷ୍ଟ ଏଠି କିଛି ଦେଖା ନାହିଁ, ଆମେ ରାତି ଯାକ ଜଗିକିନା ବସିଛୁ।
ସୁନ୍ଦରଗଡ଼ ଜିଲ୍ଲାରେ ବି ହାତୀ ଆତଙ୍କ। ଜିଲ୍ଲାର ବଡ଼ଗାଁ, କୁତ୍ରା, ବାଲିଶଙ୍କରା ଓ ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବଡ଼ଗାଁ ଓ କୁତ୍ରା ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଆହତ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଆସିଥିବା ଟିମ୍ ବିଫଳ ହୋଇଛି। ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଞ୍ଚଳର କୁକୁରଡିହି ଅଞ୍ଚଳରେ ହାତୀ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୋଟିଏ ପଲରେ 12ଟି ହାତୀ ଓ ଅନ୍ୟଟିରେ 9ଟି ହାତୀ ଥିବାବେଳେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଛି।
12ଟା ହାତୀଟା ଆମର ସବଡେଗା ପଟୁ ପଶି ଆସିଛନ୍ତି ଏବଂ ଆମେ ରାତି ସାରା ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିଥିଲୁ। ଗାଁ ଲୋକକୁ ସତର୍କ କରାଉଛୁ ଆମର ଇଏ ମେଗାଫୋନ୍ ମାଧ୍ୟମରେ।
ରାସ୍ତାକଡ଼ରୁ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଝଗରପୁର ନିକଟରେ ଏକ ନାଳରୁ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସୋମନାଥ ଦାସ। ସେ ରାଜଗାଙ୍ଗପୁର ଆକ୍ସିସ୍ ବ୍ୟାଙ୍କରେ କାମ କରୁଥିଲେ। ଖବର ପାଇ ପୋଲିସ ମୃତଦେହ ଜବତ କରିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ବାଲିଜେରଙ୍ଗ ଗାଁରେ ବେଆଇନ ଭାବେ ଚାଷ ହୋଇଥିବା ସରକାରୀ ଜମିରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଅନୁଗୁଳ ଅବକାରୀ ବିଭାଗ, ବନ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ଚଢ଼ଉ କରାଯାଇ ଗଞ୍ଜେଇ ଗଛ ସବୁ ନଷ୍ଟ କରାଯାଇଛି। ପ୍ରାୟ 4 ଏକର ସରକାରୀ ଜମିରେ 12,000 ଗଞ୍ଜେଇ ଗଛକୁ ନିଆଁ ଲଗାଇ ନଷ୍ଟ କଲା ଅବକାରୀ ବିଭାଗ। ଗଞ୍ଜେଇର ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏଥିସହ ଛେଣ୍ଡିପଦା ଥାନା ଅଞ୍ଚଳରେ ଗଞ୍ଜେଇ ଗଛକୁ ନଷ୍ଟ କରିଛି ଅବକାରୀ ବିଭାଗ। ନିମ୍ନମାନର ରାସ୍ତା କାମ ଅଧାରୁ ବନ୍ଦ କଲେ ଗ୍ରାମବାସୀ। କଟକ ବାଙ୍କି ବ୍ଲକ କଳାପଥର ପଞ୍ଚାୟତର ଲେମ୍ବେରୀଠାରୁ କୃଷ୍ଣପଲ୍ଲୀ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଉଛି। ତିତିଲି ବର୍ଷାରେ ରାସ୍ତା ଧୋଇଗଲା ପରେ ଗାଁ ଲୋକଙ୍କ ଅଭିଯୋଗ ପରେ ରାସ୍ତା ମରାମତି ପାଇଁ ଅନୁଦାନ ଆସିଛି। ହେଲେ ଠିକାଦାର ନ ଆସି ଶ୍ରମିକମାନଙ୍କ ଦ୍ୱାରା ନିମ୍ନମାନର କାମ କରୁଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଫଳରେ ବାଧ୍ୟ ହୋଇ ଆଜି ଗାଁ ଲୋକ କାର୍ଯ୍ୟ ବନ୍ଦ କରିଛନ୍ତି।
କରିଛୁ, ମାନେ କୌଣସି ପିଚୁ ଏଥିରେ ପଡ଼ୁନାହିଁ। ଜଷ୍ଟ ଟିକେ ଟିକେ ବଜୁରୀ ଖେଳେଇକି ପକେଇ ଦେଇକି ବୁଣିକି କେଉଁ ଖାଲ ମାନଙ୍କରେ ଗୋଟେ ଗୋଟେ ଢିମା ପକେଇକି ଯାଉଛନ୍ତି। କରରେ ଜଷ୍ଟ ଟିକେ ନାକୁ ଚିପ୍ସ ଦେଉଛନ୍ତି, ନହେଲେ ଚିପ୍ସଟା ବନ୍ଦ କରିଦେଇଛନ୍ତି, ଖାଲି ବଜୁରୀ ଟିକେ ଟିକେ ବୁଣିକି ଯାଉଛନ୍ତି। ସେ ବଜୁରୀ ମାନେ 4 ଦିନ ପାଇଁ ରହିଲା ଭଳିଆ ଆଶା ନାହିଁ।
ଆଜ୍ଞା, ଯେଉଁ ରୋଡ଼ ପିଚୁ ହେଉଛି ଭୂଇଁମୁଣ୍ଡିଆ କୃଷ୍ଣପଲ୍ଲୀ ଯାକେ, ସେ ରୋଡ଼ ପିଚୁ ଆଜ୍ଞା ପୁରା ଆଇଁଷ କାତିଲାଖେ ପକାଉଛନ୍ତି ପିଚୁ, ଆଉ ମେଣ୍ଟାଲ ଖାଲ ମାନେ ପକେଇ ପ୍ୟାଚ୍ କଲା ଭଳିଆ ଯାଉଛନ୍ତି। ଯେଉଁ ରୋଡ଼ରେ ହାୱା ଗାଡ଼ି ଆଉ ଟ୍ରାକ୍ଟର ଯିବ, ସେ 2 ଦିନ ଭିତରେ ନଷ୍ଟ ହେଇଯିବ।
ହୀରାକୁଦ ବିସ୍ଥାପିତ ପରିବାରଙ୍କୁ ଭେଟିଲେ ମାନବାଧିକାର କମିଶନ ସଦସ୍ୟ। ଆବଶ୍ୟକୀୟ କାଗଜପତ୍ର ମୁଖ୍ୟ ସମସ୍ୟା ବୋଲି କହିଛନ୍ତି। ନଦୀବନ୍ଧ ନିର୍ମାଣ ସମୟରେ 369 ରାଜସ୍ୱ ଗାଁର 26,500 ପରିବାର ଭିଟାମାଟି ଛାଡ଼ିଥିଲେ। ସେଥିମଧ୍ୟରୁ 9,913 ପରିବାରକୁ ଏପର୍ଯ୍ୟନ୍ତ ଜମି ପଟ୍ଟା ମିଳିନାହିଁ। ବିସ୍ଥାପନ ଯୋଜନାରେ ସରକାରଙ୍କ ପକ୍ଷରୁ କିଛି ସହଯୋଗ ମିଳିନଥିବା ବିସ୍ଥାପିତ ସଂଘ ପକ୍ଷରୁ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ କମିଶନ ସଦସ୍ୟ ପହଞ୍ଚି ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଆବଶ୍ୟକୀୟ କାଗଜପତ୍ର ପାଇପାରିନଥିଲେ। ଅନ୍ୟପଟେ ବିଭିନ୍ନ ଗ୍ରାମସଭାରେ ପାରିତ ଚିଠା ଅନୁଯାୟୀ କ୍ଷତିପୂରଣ ଦେବାକୁ ବିସ୍ଥାପନ ସଂଘ ଦାବି କରିଛି। ତେବେ ସମସ୍ତ ପ୍ରମାଣ ଭିତ୍ତିକ ଅଭିଯୋଗ ଶୁଣିବା ପରେ କମିଶନକୁ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି କମିଶନ ସଦସ୍ୟ କହିଛନ୍ତି।
ମୁଁ ଆଗ ଦେଖିବାକୁ ଚାହୁଁଛି ସେମିତି କିଏ ଲୋକ ଅଛି ଯିଏ ମୋତେ କହିପାରିବ ଯେ ମୋର ଏଇଟା ପାଇବାର ଥିଲା, ମୁଁ ପାଇନାହିଁ। ସେଇ କେସ୍ ଗୁଡ଼ା ଯଦି ସେମିତି 10ଟା, 25ଟା, 30ଟା ବି ମିଳିଲା, ମୁଁ ତାକୁ ଆଣିବି ଗଭର୍ଣ୍ଣମେଣ୍ଟ ସାମ୍ନାକୁ। ଆଟଲିଷ୍ଟ ସେତିକି ଲୋକ ତ ଜଷ୍ଟିସ୍ ପାଇବେ, ନ୍ୟାୟ ପାଇବେ। 30 ନ ହେଇକି 300 ହେଲେ ବି ହେବ। ଯେତେ ଲୋକ ମିଳିବେ ଅଧିକା ଅଧିକା, ଆମେ ସେତିକି ଲୋକଙ୍କୁ ଅଧିକା ଅଧିକା ତାଙ୍କର ନ୍ୟାୟ ଦେବାରେ ଟିକେ ହେଲ୍ପ କରିବା। ସେ
ଆଉ ଲକ୍ଷ୍ୟ ହେଉଛି ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ସଦସ୍ୟ ଜଣେ ଅଛନ୍ତି, ବି ବି ମିଶ୍ର ଆଇଛନ୍। ଆଉ ସେ ଯେହେତୁ ବର୍ତ୍ତମାନ ଷ୍ଟାଟସ୍ କ୍ୱୋ କାଣା ଅଛି, ବିସ୍ଥାପିତ ଲୋକମାନଙ୍କର ସମସ୍ୟା କେତେ ଦୂର ସମାଧାନ ହେଇଛେ, କାଁ ସମାଧାନ ହେଇଛି କି ନି ହେଇଛେ, ଯଦି ସମାଧାନ ହେଇଛେ କାଁ ସମାଧାନ ହେଇଛେ, ସେ ସବୁ ଦେଖବାରେ ହେଇଛନ୍। ତ ଆମେ ତାଙ୍କ ସାମ୍ନାରେ ଉପସ୍ଥାପନ କରମୁ ଯେ ଆମର ବର୍ତ୍ତମାନ ସୁଦ୍ଧା ଆମର ବିସ୍ଥାପିତ ଲୋକଙ୍କୁ ଘଡି 10 ଡିସିମିଲର 10 ଡିସିମିଲ ଘଡି ଟିକେ ପଟ୍ଟା ଟିକେ ଆମେ ପାଇ ନେଇପାରୁ।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଞ୍ଜାମେଣ୍ଡି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପ୍ରତିଟି ଲୋକାଭିମୁଖୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। ସମସ୍ତ ଯୋଜନାରେ କିପରି ସ୍ୱଚ୍ଛତା ଅଣାଯାଇପାରିବ ଓ ତୃଣମୂଳ ସ୍ତରରୁ ଦୁର୍ନୀତି ହଟାଯିବ ସେ ନେଇ ବିଡିଓ କଞ୍ଜାମେଣ୍ଡି ଗାଁ ଲୋକଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ନୂଆଗାଁ ବିଡିଓ ମନୋଜ କୁମାର ତ୍ରିପାଠୀ, ସରପଞ୍ଚ ସାନିରା ପ୍ରଧାନ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଲୋକପ୍ରତିନିଧି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ମଚାରୀ ଉପସ୍ଥିତ ଥିଲେ।
ଏଥିରେ ସମସ୍ତ ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବରମାନେ ଏବଂ ସାଧାରଣ ଏଠାର ବାସିନ୍ଦାମାନେ, DSSO, BSSO ଏମାନେ ସମସ୍ତେ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମକୁ ଯେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ତାର ମାନେ ମହତ୍ଵ ଉଦ୍ଦେଶ୍ୟ ଥିଲା।
ଭଦ୍ରକ ବାଉଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର 36ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଉଦପୁର ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ବାଉଦପୁର ଗ୍ରାମବାସୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଏବଂ ଗୋପବନ୍ଧୁ ନଗର ବ୍ଲକର 6ଟି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦଳା ବ୍ଲକର ଭୀମତୋଳି, ବହୁବନ୍ଧ ଓ ବଡ଼ଖମଣ ପଞ୍ଚାୟତ, ଗୋପବନ୍ଧୁ ନଗର ବ୍ଲକର ସାନଖୁଣ୍ଟା, ଟିଟିଆ ଓ କୁଆମରା ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପଞ୍ଚାୟତରେ ଥିବା କଳାକାରମାନଙ୍କୁ କଳାକାର ଭତ୍ତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବିଭିନ୍ନ ପ୍ରକାରର ପିଠା ପ୍ରଦର୍ଶନ କରାଯାଇଥିଲା।
ନିର୍ମାଣ ଶ୍ରମିକ ଯୋଜନା, ଆଉ ରହୁଛି ବିଜୁ ପକ୍କା ଘର ଯୋଜନା, ବିଜୁ ଜ୍ୟୋତି ଯୋଜନା, ଆଉ ବିଜୁ ସ୍ୱାସ୍ଥ୍ୟ ଯୋଜନା। ଏଇ ଯୋଜନା ଗୁଡ଼ାକ ଲୋକମାନଙ୍କୁ ଜଣାଇବା ଏବଂ ସୁବିଧା ପହଞ୍ଚାଇବା ପାଇଁ କରାଯାଉଛି।
ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତେଜନା। 1.5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯାଉ, ନହେଲେ ପୁଣି ଥରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଏନେ ବାଲିଗୁଡ଼ା ଲଣ୍ଡାଗାଁ ରାସ୍ତାର ବାରଖମା ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଉପଯୁକ୍ତ ଚିକିତ୍ସା ସହ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ବାଲିଗୁଡ଼ା ଥାନା ଅଞ୍ଚଳରେ ଜଣେ 1.5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ବି ଆଜି ଯାଇ ଅଭିଯୁକ୍ତକୁ ଗିରଫ କରିନାହିଁ ପୋଲିସ। ପୁଲିସର ନିଷ୍କ୍ରିୟତାକୁ ବିରୋଧ କରି ବାରଖମା ଥାନା ଅଞ୍ଚଳର ଗ୍ରାମବାସୀ ଆଜି ବାରଖମାରୁ ବାଲିଗୁଡ଼ା ରାସ୍ତା ଅବରୋଧ କରିଅଛନ୍ତି। ତା ସହିତ ଯାହାଫଳରେ ଗାଡ଼ି ମଟର ଯିବା ଆସିବା ବନ୍ଦ ଅଛି ଏବଂ ସେମାନଙ୍କର ଦାବି ହେଲା କି ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ କର୍ମଚାରୀ କୁହନ୍ତୁ, ବିଡିଓ, ତହସିଲଦାର କିମ୍ବା କୌଣସି ଥାନା ଅଧିକାରୀ ଆସିନାହାନ୍ତି ଏବଂ ଯେଉଁ ଅଭିଯୁକ୍ତ ଯିଏ ରହିଛି ବର୍ତ୍ତମାନ ଯାଇ ଖୋଲାଖୋଲି ବୁଲୁଛି, କିନ୍ତୁ ପୋଲିସ ଗିରଫ କରିନାହିଁ। ତେବେ ଆସନ୍ତୁ ପଚାରି, ଆମ ସହିତ କିଛି ଗ୍ରାମବାସୀ ଯୋଡ଼ିଛନ୍ତି। ଆପଣମାନେ ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ରହିଛି କାରଣ, କ'ଣ ହେଇଛି?
ଦେଖନ୍ତୁ, ଆମ ପାଇଁ ଗୋଟିଏ ଦୁଃଖ ଏବଂ ଲଜ୍ଜାର ଦିନ ଯେ 18 ବର୍ଷର ସୁଶାସନର ଡିଣ୍ଡିମ ପିଟୁଥିବା ଏହି ସରକାରରେ ଆମେ ଦେଖୁଛୁ ପ୍ରଶାସନର ତତ୍ପରତା ନାହିଁ। ବାରଖମା ଗ୍ରାମରେ ଗୋଟିଏ 18 ମାସର ଶିଶୁକୁ ବଳାତ୍କାର କରାଗଲା ପରେ ମଧ୍ୟ ସେ ଆସାମୀକୁ ପୋଲିସ ଧରିନାହିଁ।
ଆମର ବାରଖମା ବାଲିଗୁଡ଼ା ରାସ୍ତା ସକାଳ 7ଟାରୁ ଆମେ ରାସ୍ତା ଅବରୋଧ କରିଛୁ। ବାରଖମା ଅଞ୍ଚଳର ଶିଶୁ 1.5 ବର୍ଷର ଶିଶୁକନ୍ୟାକୁ ବଳାତ୍କାର କରାଯାଇଛି, ହେଲେ ବି ପୋଲିସ ତାକୁ ଗିରଫ କରୁନାହିଁ।
ଗୋଟେ ଶିଶୁ କନ୍ୟାକୁ ବଳାତ୍କାର କରିବା ହେତୁ ଆମେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେଲୁ।
ଏ ବାରଖମା ଅଞ୍ଚଳରେ ଦେଖନ୍ତୁ, ପୋଲିସ ଫାଣ୍ଡିଠୁ 50 ମିଟର ଦୂରରେ ଗୋଟେ 18 ମାସ ଶିଶୁକୁ ଆମର ଏଇଠି ଗଣଦୁଷ୍କର୍ମ କରିକିରି ଆମର ଯେଉଁ ଆକ୍ୟୁଜ ଅଛି ସିଏ ଖୋଲାଖୋଲି ଭାବରେ ବୁଲୁଛି, କିନ୍ତୁ ପୋଲିସ ଏବେ ଯାଏଁ ସେମିତି କିଛି ତତ୍ପର ଦେଖାଉନାହିଁ ଯେ ଆକ୍ୟୁଜକୁ ଖୋଜିବା ପାଇଁ। ଆଉ ଆକ୍ୟୁଜର ଦେହ ତ ବହୁତ ଖରାପ। ଆମେ ଚାହୁଁଛୁ, ଆମର ଦାବି ରହିବ ଯେ ଆକ୍ୟୁଜର ଯେଉଁ ଆମର ଶିଶୁ କନ୍ୟା ତାର ଉପଯୁକ୍ତ ତାକୁ ଚିକିତ୍ସା ମିଳୁ, ତାଙ୍କ ପରିବାର ପାଇଁ କୌଣସି ଭରଣ ପୋଷଣ ସରକାର କିଛି ଦିଅନ୍ତୁ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ବର୍ତ୍ତମାନ ବାଲିଗୁଡ଼ାରୁ ବଲାଙ୍ଗୀର ଦେଇ ଯେଉଁ ବାରଖମା ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ଗାଡ଼ି ମଟର ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହୋଇଛି, ଶହ ଶହ ଗାଡ଼ି ମଟର ବି ଅଟକି ରହିଛି। କନ୍ଧମାଳ ଜିଲ୍ଲା ବାରଖମାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ପୁଣି ବର୍ଷା ଆଶଙ୍କା ଚିନ୍ତାରେ ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ପାକଲାପଲ୍ଲୀ ଗାଁର ଚାଷୀକୁଳ। ତିତିଲି ପ୍ରଭାବରେ ଚାଷ ଜମି ପାଣିରେ ବୁଡ଼ି ରହିବା ସହ ଧାନ ଫସଲ ନଷ୍ଟ ହୋଇଥିଲା। ଏବେ ଅମଳ ଫସଲକୁ ସୁରକ୍ଷିତ ରଖିବାକୁ ଦିନରାତି ଏକ କରିଦେଇଛନ୍ତି ଚାଷୀ।
କିଏ ତରତର ହୋଇ ଧାନ କାଟୁଛି ତ କିଏ ଅମଳ ଫସଲକୁ ଏକାଠି କରୁଛି ତ ଆଉ କିଏ ଅମଳ ଧାନ ଗଦାରେ ଜରିପାଲ ଢାଙ୍କିବାରେ ବ୍ୟସ୍ତ। ବର୍ଷା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଏଭଳି କରୁଛନ୍ତି ଚାଷୀ। ପୁଣି ବର୍ଷା ଆଶଙ୍କା ନେଇ ନିରାଶ ହୋଇପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପାକଲାପଲ୍ଲୀ ଗାଁର ଚାଷୀକୂଳ। ପୂର୍ବରୁ ତିତିଲି ବାତ୍ୟା ଫସଲ ଉଜାଡ଼ି ଦେଇଥିବା ବେଳେ ଏବେ ବର୍ଷା ଆଶଙ୍କା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି।
ଆମେ ଶୁଣିବାକୁ ପାଉଛୁ ଯେ ଆଗୁଆ ଗୋଟେ ବନ୍ୟା ପୁଣି ଆସୁଛି, ଯେଉଁଥିରେ କି ଚାଷୀ ପୁରା ହତାଶ ହେଇକି ଅଛନ୍ତି। ଯାହା କିଛି ବଞ୍ଚିଥିଲା ତା ଘରକୁ ନେବା ଆଶା ଉଜୁଡ଼ି ଯାଇଛି। ବର୍ତ୍ତମାନ ଯିଏ ଯେଉଁ ଅବସ୍ଥାରେ ଥିଲେ, ଧାନ କାଟି ବିଲରେ ଫିଙ୍ଗିଥିଲେ, ସେଟା ସବୁ ଆଦାୟ କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ କାହାର ବି ସାହସ ପାଉନି। ଏବେ ପର୍ଯ୍ୟନ୍ତ ଧାନ କ'ଣ କରିବେ, ସବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏବେ ତ ତିତିଲି ବନ୍ୟା ଆସିଲା ଯେ 4 ଦିନ ଘରେ ବାହାରେ ବିଲମାଳେ ପାଣି ବୁଡ଼ିକିରି ପୁରା ରହିଲା। ଏ ବର୍ଷା ଆଉଥରେ ସେମିତି ବର୍ଷା ହବ, ପାଣି ଆସିଗଲେ ଏମିତି ଭୟରେ ଧାନ ଗଦା କରି ଗଦା କରିଦେଉଛୁ। ଆଉ ସବୁ ତ ବୁଡ଼ିକି ଭାସିକିରି ଗଲା ହାରି, କିଛି ହେଲେ ହେଲାନି ଧାନ। ଆଉ ଯେଉଁ କ'ଣ ଟିକେ ହବ, ଧାନ ଟିକେ ହବ ବୋଲି ଆଶା ଅଛି, ସେତିକ ତରବର ହେଇ କରିଦେଇକି ଡରିକି ଗଦା କରିଦଉ।
ତିତିଲି ପ୍ରଭାବରେ ଆସିକା ବ୍ଲକ ସମେତ ପାକଲାପଲ୍ଲୀ ଗାଁର ବହୁ ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିଲା। ଏପଟେ ବର୍ଷା ଆଶଙ୍କା ନେଇ ଅମଳ ଫସଲକୁ ତୁରନ୍ତ ସୁରକ୍ଷିତ ସ୍ଥାନରେ ରଖିବାକୁ ବ୍ଲକ ଅଧିକାରୀ ପରାମର୍ଶ ଦେଇଛନ୍ତି।
ନିରାପଦ ସ୍ଥାନକୁ ଆଣି, ଉଚ୍ଚ ଜାଗାକୁ ଆଣି ତାକୁ ତମ୍ବୁ ମାଧ୍ୟମରେ ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ। କାହିଁକିନା ବର୍ଷା ଯେହେତୁ ତେଲେଙ୍ଗାନା ଆନ୍ଧ୍ରାରେ ହେଉଛି, ଆମର ପାଣିପାଗ ବିଭାଗ ତରଫରୁ ଫୋରକାଷ୍ଟିଂ ହେଇଛି, ତେଣୁ ଓଡ଼ିଶାରେ ନ ହେବ ବୋଲି କହିହେବ ନାହିଁ। ତେଣୁ ପ୍ରିକସନାରୀ ମେଜର ସ୍ୱରୂପ ଗୁଡ଼ା ନିରାପଦ ସ୍ଥାନରେ ରଖି ତମ୍ବୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ୟୁଜ୍ କରି ତାକୁ ଘୋଡ଼େଇ ରଖନ୍ତୁ।
ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଗତ କିଛି ବର୍ଷ ଧରି ଲଗାତାର ଭାବେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଆସୁଥିବା ଆସିକା ଅଞ୍ଚଳର ଚାଷୀକୂଳ ଗତ ତିତିଲି ବନ୍ୟାରେ ପ୍ରାୟତଃ ଧାନ ଫସଲ ହରାଇ ବସିଥିଲେ। ଯାହା କିଛି ବଳିଥିଲା ସେତକ ଅମଳ କରିବା ପାଇଁ ଚାଷୀ ଏବେ ତରତର ହେଉଥିବା ବେଳେ ଆଗକୁ ବର୍ଷା ଆସୁଥିବା ଦେଖି ଚାଷୀଙ୍କ ମନୋବଳ ଏବେ ଭାଙ୍ଗି ଯାଇଛି। ତେବେ ଏ ଦିଗରେ ପ୍ରଶାସନିକ ସ୍ତରରେ ଏବେ ଚାଷୀଙ୍କ ପାଇଁ ଉଦ୍ୟମ ହେବା ଜରୁରୀ ହୋଇପଡ଼ିଛି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଚାଷୀଙ୍କ ଚିନ୍ତା ବଢ଼ାଉଛି କାଳିମୁଣ୍ଡି ପୋକ। ଧାନ ଫସଲରେ ରୋଗ ପୋକ ଲାଗି ନଷ୍ଟ କରୁଛି। ଚାଷ ଜମିରେ ରୋଗ ପୋକ ଦାଉ ସାଧୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ଏବେ ହଇରାଣ ହେଉଛନ୍ତି।
ଚାଷୀଙ୍କ ଚିନ୍ତା ବଢ଼ାଇଛି କେଣ୍ଡା ପୋକ ବା କାଳିମୁଣ୍ଡି ପୋକ। ଧାନ ଫସଲକୁ ନଷ୍ଟ କରୁଥିବା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଚାଷୀ ଏବେ ଚିନ୍ତାରେ। ଅନ୍ୟପଟେ ଧାନ କ୍ଷେତରେ ପାଣି ଓ କାଦୁଅ ଥିବାରୁ ଧାନ କଟା ସମ୍ଭବ ହୋଇପାରୁନି। ଧାନ କେଣ୍ଡା କାଟି ପକାଉଛନ୍ତି କାଳିମୁଣ୍ଡି ପୋକ। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କୃଷି ବିଭାଗର କର୍ତ୍ତୃପକ୍ଷଙ୍କ ପରାମର୍ଶ ଅନୁସାରେ କୀଟନାଶକ ଔଷଧ ସିଞ୍ଚନ କରାଯାଇଛି, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପୋକ ତ ଖାଇଯାଉଛନ୍ତି ଧାନ, ରାତିରେ ଚଢ଼ୁଛନ୍ତି, ସକାଳେ ଏଇ ଦେଖିଲା ବେଳକୁ ସିଂସା କାଟିକିନା ତଳେ ପକାଉଛନ୍ତି। ଆଉ ଦେଖିକିନା ତ ହତାଶ, ଆଉ କ'ଣ କରିବୁ? ଆଉ କୃଷି ବିଭାଗ ଅଧିକାରୀ ଆସିଥିଲେ, ଏଇ ଆମ ଯେଉଁ DO sir ଆସିଥିଲେ, ଆମ ଗାଁ ସାଥିକି ନେଇ ଆମେ କହିଥିଲୁ, କହିଲେ ଔଷଧ ଲେଖେ, ସେ ଔଷଧ ଆଣିକିନା ପକେଇଲୁ, ଦେଖିଲା ବେଳକୁ କେଉଁ କାମରେ ଲାଗୁନି।
ଧାନ ଅଲରେଡ଼ି ହେଇ ଆସିଥିଲା ବୁଦା ହେଇକିରି, ତାପରେ ବର୍ଷା ହେଇକିରି ଧାନ ପାଣି ଅଧିକ ହେଇଗଲା, ଧାନ ନଷ୍ଟ ହେଇଗଲା। ପଚି ପାଚିକିରି ଯାହା ଯେମିତି କଣି କାଣିକି ଧାନ ହେଇଥିଲା, ଆଉ ସେ ଧାନ କେନ୍ଦା ବାହାରିବା ପରେ ଏବେ ପୋକ ଲାଗିଯାଇଛନ୍ତି, କେନ୍ଦା ଗୁଡ଼ାକ କାଟି ପକାଉଛନ୍ତି, ତଳେ ସବୁ କେନ୍ଦା ପଡ଼ିଯାଉଛି, ଯାହାଫଳରେ କି ଧାନ ଅଧାରୁ ଅଧିକ ଧାନ ନଷ୍ଟ ହେଇଗଲାଣି।
ଧାନ କ୍ଷେତରେ ପାଚି ଯାଇଥିବା ଧାନକୁ ଅମଳ କରି ଦିଆଯାଉ। ଧାନ କିଆରୀରେ କାଦୁଅ ଥିଲେ କାଳିମୁଣ୍ଡି ପୋକରୁ ରକ୍ଷା ପାଇବା ପାଇଁ କୀଟନାଶକ ଔଷଧକୁ ଡଷ୍ଟିଂ କରି ଧାନ ଫସଲରେ ପକାଇ ଦିଆଯାଉ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ବିହନ ତ ଆଣିଲୁ ଡି ଅଫିସରୁ ଆଉ ଜଜାଙ୍କ ଫାର୍ମରୁ, ଆଉ ଲୋନ୍ ବି କରିଛୁ, 49,000 ଟଙ୍କା ଲୋନ୍ କରିଛୁ। ଲୋନ୍ କରି 4 ଏକର, 4.5 ଏକର, 5 ଏକର ଭଳି ଚାଷ କରିଛୁ। ଚାଷ କଲୁ, ଯାହା ହଉ ଯେମିତି ରୁଆ ସରିଲା, ଦୁଇଥର ଯେଉଁ ପାଣି ହେଲା, ଇଏ ଅଧା ଅଧି ନଷ୍ଟ ହେଇଗଲା। ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ଯେଉଁ ପୋକର ପରିସ୍ଥିତି, କୌଣସି ଜମିରେ ଆଉ ଇଏ ନାହିଁ, ସବୁ ଜମିରୁ 50% ପୋକ କାଟିକି ଗଦା କରିଦେଇ ସାରିଲେଣି। ଏବେ ଲୋନ୍ ଯେଉଁ କରିଛୁ କେମିତି ସୁଝିବୁ?
ସମସ୍ୟା ହେଉଛି କ'ଣ ନା, ଆଗେ ତିତିଲି ଯେଉଁ ହେଲା, ଚାଷ ରୋଇଲା ପରେ ତ ସେ ପ୍ରଥମ ବୁଡ଼ିଗଲା। ବୁଡ଼ିଗଲା ପରେ ସେ ତ ବହୁତ ନଷ୍ଟ ହେଇଗଲା, ପଚି ପାଚି ଯାଇଥିଲା। ତାପରେ ସାର ମସଲା ଦେଇ ଧାନକୁ ଉଠେଇକିରି ଆଣିଲା ପରେ ଧାନ ଯାହା କିଛି ହେଇଥିଲା, ତାପରେ ଏବେ ଲାଗିଛନ୍ତି ଏଇ ପୋକ। ଏଇ ଯେଉଁ ପୋକ ଲାଗିବା ଦ୍ୱାରା ସେ ଧାନ ବର୍ତ୍ତମାନ କେନ୍ଦା କାଟି ଦେଇକି, ମାନେ ଧାନର ଯାହା କେନ୍ଦା ହେଇଛି ତାର 75% କାଟିଦେଲେଣି। ସୋସାଇଟିରୁ ଲୋନ୍ କରିଛୁ 35,000 ଟଙ୍କା, ଯାହାକି ଆମେ ତାକୁ ସୁଝିବୁ କେମିତି?
କାଳିମୁଣ୍ଡି ପୋକ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ କରାଯାଉ ବୋଲି ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅବହେଳିତ ଅବସ୍ଥାରେ ପର୍ଯ୍ୟଟନସ୍ଥଳୀ। ମୟୂରଭଞ୍ଜ ଖୁଣ୍ଟା ବ୍ଲକର ପର୍ଯ୍ୟଟନସ୍ଥଳୀ ଟୁଙ୍କି ଜଳପ୍ରପାତ। ନା ଏଠାକୁ ଭଲ ରାସ୍ତା ଅଛି ନା ପର୍ଯ୍ୟଟକଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା, ଯାହାଫଳରେ ଏଠାକୁ ଆସି ଫିକା ପଡ଼ିଯାଉଛି ପର୍ଯ୍ୟଟକଙ୍କର ଖୁସି।
ମୟୂରଭଞ୍ଜ ଖୁଣ୍ଟା ବ୍ଲକର ପର୍ଯ୍ୟଟନସ୍ଥଳୀ ଟୁଙ୍କି ଜଳପ୍ରପାତ। ଏହାର ପ୍ରାକୃତିକ ଶୋଭା ଓ ସବୁଜ ବନାନୀ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ପିକନିକ୍ ଋତୁ ଆରମ୍ଭ ହୋଇଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଏଠାରେ। ହେଲେ ଏହି ସ୍ଥାନକୁ ଯିବାକୁ ଭଲ ରାସ୍ତାଟିଏ ନଥିବା ବେଳେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରାକୃତିକ ପରିବେଶରେ ଭରା ହେବା ସତ୍ତ୍ୱେ ବି ଏଠି ଗମନାଗମନର ସୁବିଧା ନାହିଁ। ଟିକେ ପାଣିର ଆବଶ୍ୟକ ଯାହା ଦରକାର, ଭୋଜି କିମ୍ବା ଫ୍ୟାମିଲି ପିକନିକ୍ ଯାହା ପାଇଁ ସେ ନାହିଁ। ରାସ୍ତା ବହୁତ ପ୍ରୋବ୍ଲେମ୍, କାରଣ ଫ୍ୟାମିଲି ଯେତେବେଳେ ଆସିବେ ଚାରିଚକିଆ ବାହନରେ ଆସିବେ, ତା ପାଇଁ ରାସ୍ତା ନାହିଁ। ଯଦି ସେତିକି ଗଭର୍ଣ୍ଣମେଣ୍ଟ ଏଠି ସୁବିଧା ଦିଅନ୍ତା କିମ୍ବା କିଛି ତା ଉପରେ ଫୋକସ୍ ପକାନ୍ତା, ବହୁତ ଭଲ ପ୍ଲେସ୍ ହେଇପାରନ୍ତା।
ଆମେ ସରକାରଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ, ଏଠି ଆମେ ପାନୀୟ ଜଳ ଆଉ ବାଥରୁମ୍ର ସୁବିଧା, ଲାଟ୍ରିନ୍ ବାଥରୁମ୍ ଏଇଟା ଗୋଟେ ଆଟାଚ୍ ମାନେ ସୁବିଧା ହେଲେ ଆମେ ଆସିକି ପିକନିକ୍, ପ୍ରଶାସନର ସୁବିଧା ସୁଯୋଗ ରହିବା ଦରକାର। ଆମେ ଆସି ଅସୁବିଧା ସୁବିଧାରେ ସମ୍ମୁଖୀନ ନ ହୋଇପାରିବା।
ବହୁତ ସମସ୍ୟା ଅଛି ଟିକେ ପାଣି, ପିଇବା ପାଣି, ସେଇ ଯେଉଁ ଆମର ଝର ପାଣି ଯେଟାକ ସେଇଟାକ ହିଁ ବ୍ୟବହାର କରୁଛନ୍ତି। ଟିକେ ଗଭର୍ଣ୍ଣମେଣ୍ଟକୁ ଆସିଥିଲେ ଗତ ଥର ଆମର ଏଇ ଜାଗର ମେଳାକୁ ଆସିଥିଲେ ଉପବାଚସ୍ପତି, MLA ସବୁ ସାନ୍ଦ ହେଇ ତ ଅନୁଦାନ ଦେବେ ବୋଲି କହି ରଖିଥିଲେ, କିନ୍ତୁ ଏବେ ବି ତ ସେମିତି କିଛି ଅନୁଦାନ ଆମେ କିଛି ପାଇପାରିନାହୁଁ।
ସେପଟେ ଟୁଙ୍କି ଜଳପ୍ରପାତ ଉପର ମୁଣ୍ଡରେ ପୂଜା ପାଉଛନ୍ତି ମହାଦେବ ଟୁଙ୍କେଶ୍ୱର। ହେଲେ ସେଠାକୁ ଯାଇ ପୂଜା କରିବାକୁ ବନ ବିଭାଗ ପ୍ରତିବନ୍ଧକ ଲଗାଇଛି, ଯାହାଫଳରେ ନିରାଶ ହେବାକୁ ପଡୁଛି ଭକ୍ତଙ୍କୁ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଖୁଣ୍ଟା ବିଡିଓ କହିଛନ୍ତି।
70 ଭାଗ 80 ଭାଗ ସରିଗଲାଣି, ଆଉ କିଛି ଭାଗ ରହିଯାଇଥିବ। ତେଣୁ ଯେହେତୁ ବର୍ତ୍ତମାନ ଆମର GRS ମାନେ ମଧ୍ୟ ଷ୍ଟ୍ରାଇକ୍ରେ ଅଛନ୍ତି, ତଥାପି ଆମର ଜେଇମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ଖୁବ୍ ଶୀଘ୍ର ସେ ଯେତିକି ବଳକା କାମ ରହିଛି ସେ କାମ ତୁରନ୍ତ ସାରିବେ।
ଏହି ପର୍ଯ୍ୟଟନସ୍ଥଳୀର ପ୍ରଚାର ପ୍ରସାର ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଶିଷ ରଥଙ୍କ report, Kalinga TV.
News time ଗାଁ ଲାଇଭ୍ରେ ଖବର ଏତିକି।